କୋଉ ସିଚୁଏସନରେ ସ୍ୱରାଜ ନିଜକୁ ବେଶୀ କମ୍ଫର୍ଟେବଲ ଫିଲ୍ କରନ୍ତି?
କହିସାରିଲିଣି ୟାର ଆନ୍ସରଟା ତା ଆଗରୁ, ସୁଟିଂ ସେଟ୍ରେ ଥିଲି।
ଆଚ୍ଛା, ତ ଜର୍ଣ୍ଣାଲିଷ୍ଟ ଭାବରେ କେବେ ଆମେ ସ୍ୱରାଜକୁ ଦେଖିବୁ?
ପଢ଼ା ସରିଯିବ, ଆଉ ଗୋଟେ ବର୍ଷ ଅଛି।
ଆଚ୍ଛା, ନିକ୍ ନେମ୍ କୋଉଟା ଯୋଉଟାକୁ ଆପଣଙ୍କୁ ବହୁତ ପସନ୍ଦ, କାରଣ ଆପଣଙ୍କୁ ସବୁ ନିକ୍ ନେମ୍ରେ ଅଲଗା ଅଲଗା ନିକ୍ ନେମ୍ରେ ଡାକନ୍ତି?
ମୋତେ ମୋ ନିକ୍ ନେମ୍ ଆକ୍ଚୁଆଲି ହେଉଛି ଜିମଲୁ, କିନ୍ତୁ ମୋ ସାହିରେ ମାନେ ଘରେ ବାରିପଦାରେ ସାହିରେ ସମସ୍ତେ ଜାଣନ୍ତି ଜିଙ୍ଗଲୁ।
ଆଚ୍ଛା।
ତ ସେଇଟା ବହୁତ ବଢ଼ିଆ ଲାଗେ।
ନିଜର ଏମିତି କୋଉ ଗୋଟେ ନେଚର ଅଛି ଯାହାକୁ ଚେଞ୍ଜ କରିବା ପାଇଁ ଚାହିଁବେ?
ରାଗିଯାଏ ଟିକେ।
ଆଚ୍ଛା, ସ୍ୱରାଜ ରାଗି?
ହଁ, ଟିକେ ରାଗିଯାଏ।
ଆଚ୍ଛା, ଯେତେବେଳେ ଫ୍ରି ଟାଇମ୍ରେ ସ୍ୱରାଜ କ'ଣ କରିବା ପାଇଁ ପସନ୍ଦ କରନ୍ତି?
ଫ୍ରି ଟାଇମ୍ରେ ମୁଁ ବହୁତ କିଛି କରେ। ଏଡ଼ିଟ୍ କରେ, ମୁଁ ଡ୍ରଇଂ କରେ, କ୍ରାଫ୍ଟ ୱାର୍କ କରେ, ସ୍କ୍ରିପ୍ଟ ଲେଖେ।
ଆଚ୍ଛା, ସ୍ୱରାଜ ତାହେଲେ ମଲ୍ଟି ଟ୍ୟାଲେଣ୍ଟେଡ୍।
ମଲ୍ଟି ଟ୍ୟାଲେଣ୍ଟେଡ୍ ତ ମୁଁ କହିପାରିବିନି, କିନ୍ତୁ ଭଗବାନ ସେତିକି ଦେଇଛନ୍ତି ଯେ ମୁଁ କେବେ କୌଣସି ଜାଗାରେ ଅଟକିନି ଆଜି ପର୍ଯ୍ୟନ୍ତ।
ଆଚ୍ଛା, ଭଗବାନଙ୍କୁ କ'ଣ ଗୋଟେ ୱିଶ୍ ମାଗିବା ପାଇଁ ଚାହିଁବେ?
ଯାହା ମାଗିବା କଥା ସେଟା ମୁଁ କେବେ କହିପାରିବିନି, କାରଣ ଯାହା ମାଗନ୍ତି ସେଟା କେବେ କହିଦେଲେ ସକ୍ସେସ୍ ହୁଏନି।
ଆଚ୍ଛା, ତ ସେଇଟା ସିକ୍ରେଟ୍।
ବାକି ଏତିକି କହିବି ଯେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ସମସ୍ତେ ଖୁସିରେ ରୁହନ୍ତୁ ଏବଂ ଓଡ଼ିଆ ସିନେମା ପ୍ରତି ଦର୍ଶକମାନଙ୍କର ଭଲ ପାଇବା ଯେତିକି ଅଛି ତାର 100 ଗୁଣ ଅଧିକା ବଢ଼ିଯାଉ, ଇଣ୍ଡଷ୍ଟ୍ରି ଆଗକୁ ବଢ଼ିଯାଉ, ବାସ୍ ସେତିକିରେ ମୁଁ ବହୁତ ଖୁସି ହେବି।
ଆଚ୍ଛା, ଇଣ୍ଡଷ୍ଟ୍ରିରେ ବେଷ୍ଟ ଫ୍ରେଣ୍ଡ କିଏ?
ଇଣ୍ଡଷ୍ଟ୍ରିରେ ସମସ୍ତେ ବେଷ୍ଟ ଫ୍ରେଣ୍ଡ।
ସମସ୍ତେ?
ସେମିତି କେହି ପର୍ଟିକୁଲାର ନାହାନ୍ତି।
ଶିବାନୀ, ଶୀତଲ, ଭୂମିକା, କାହା ସହିତ ବେଶୀ କମ୍ଫର୍ଟେବଲ ଆପଣ? ଆଚ୍ଛା, କୋଷ୍ଟାର?
ତିନି ଜଣଙ୍କ ତିନି ଜଣଙ୍କ ସାଙ୍ଗରେ କମ୍ଫର୍ଟେବଲ। କୋଷ୍ଟାର ମୁଁ କାମ କରୁଛି ହିରୋ ହିସାବରେ, ଯଦି ତିନି ଜଣଙ୍କ ସାଙ୍ଗରେ ବଟ୍ କେଉଁ ବି ହିରୋଇନ୍ ଥିବେ ଯଦି ମୁଁ କମ୍ଫର୍ଟେବଲ ନ ହେଲି, ତିନି ଜଣଙ୍କ ବାଦରେ ବି ଯଦି କେଉଁ ହିରୋଇନ୍ ଥିବେ ମୁଁ କମ୍ଫର୍ଟେବଲ ନ ହେଲି, ତ ମୋର କେମିଷ୍ଟ୍ରି ଖରାପ ଦେଖାଯିବ, ଫିଲ୍ମ ଖରାପ ହେଇଯିବ। ତେଣୁ ସମସ୍ତଙ୍କ ସାଙ୍ଗରେ କମ୍ଫର୍ଟେବଲ ହେବା ପାଇଁ ଚେଷ୍ଟା କରେ।
ଆଚ୍ଛା, କେବେ ରିଗ୍ରେଟ୍ ଫିଲ୍ କରିଛନ୍ତି?
ହଁ, ବହୁତ ଥର କରିଛି।
ବହୁତ ଥର କରିଛନ୍ତି। ତ ନିହାତି ଭାବରେ ଆମେ କେବେ ବି ଚାହିଁବୁନି କି ଏଇ ଫିଲ୍ମକୁ ନେଇକି ସେମିତି କେବେ କିଛି ରିଗ୍ରେଟ୍ ହଉ।
ଏଇ ଫିଲ୍ମକୁ ନେଇକି ମୁଁ ସେତିକି କନଫିଡେଣ୍ଟ ଥିଲି ଯେବେ ସାଇନ୍ କରିଥିଲି ଫିଲ୍ମକୁ, ଯେବେ ସୁଟ୍ କଲି, କନଫିଡେଣ୍ଟ ଯେ ମୋର ଭଲ ଫିଲ୍ମଟା ତିଆରି ହେଉଛି। ଏବେ ଯେତେବେଳେ ତିଆରି ହେଇସାରିଛି ଆଣ୍ଡ ପ୍ରିଭ୍ୟୁ ସରିଛି, I am very much confident. ମୁଁ କେବେ ବି କୌଣସି ସିନେମାକୁ ନେଇକି ଏତିକି କନଫିଡେଣ୍ଟ ନଥାଏ। ମୁଁ ବହୁତ ହି କନଫିଡେଣ୍ଟ ଅଛି ଯେ ନିଶ୍ଚିତ ଭାବରେ ଗୋଟେ ଦର୍ଶକ ଗୋଟେ ଏଣ୍ଟରଟେନମେଣ୍ଟର ଜର୍ଣ୍ଣିରେ ଯିବେ ଏବଂ ବାହାରିଲା ବେଳକୁ ତ ମାନେ ତାଙ୍କ ମନରେ ଗୋଟେ ଭଲ ପଜିଟିଭ ଭାଇବଟେ ଥିବ ଫିଲ୍ମକୁ ନେଇକି।